ବର୍ତ୍ତମାନ ଦେଖନ୍ତୁ ସଞ୍ଜ ନଇଁ ଆସିଲାଣି, ଆଉ ଏ ଶୀତୁଆ ସଞ୍ଜରେ ଆମେ ଏବେ ଖାଇବା କୋବି ନାଡ଼ର ବରା, ଆଉ ଯାହାକୁ ପ୍ରସ୍ତୁତ କରିବେ ବା ତିଆରି କରିବେ ଆମ ଅନୁ। ଆଚ୍ଛା ଅନୁ, ଏ ଯେଉଁ କୋବି ନାଡ଼ର ବରାଟି କରିବ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଦିଅ। ମୁଁ ତ ଦେଖିପାରୁଛି ତମେ କୋବି ନାଡ଼କୁ ଏଠି ଛୋଟ ଛୋଟ କରି କାଟିକି ରଖିଦେଇଛ। ତା ସହିତ ଅଛି ଏଠି ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ତେଲ,
ଆଚ୍ଛା, ଚାଉଳ ଚୁନାକୁ ବାଟିଛ, ଓକେ।
ଆଜ୍ଞା।
କଟା ପିଆଜ, ଓକେ, ଠିକ୍ ଅଛି।
କଟା ପିଆଜ,
କଞ୍ଚା ଲଙ୍କା ପୁରା ଛୋଟ ଛୋଟ ହେଇ କଟା ହେଇକି ରଖା ହେଇଛି। ଏଠି ହଳଦୀ ଗୁଣ୍ଡ, ତା ସାଙ୍ଗରେ ଅଛି ରସୁଣ ବଟା, ନାଇଁ କି?
ରସୁଣ ବଟା, ଲଙ୍କା ପାଉଡ଼ର, ଅଦା ପେଷ୍ଟ।
ଏଇଟା ରହିଲା ଲଙ୍କା ଗୁଣ୍ଡ, ଏଇଟା ଅଦା ବଟା। ବାহ, ସବୁ ପୁରା ବାଟି ବୁଟିକି ରଖିଛନ୍ତି ଅନୁ ଆମର। ଆଉ ଏଇଠି ଦେଖନ୍ତୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ସବୁ ଜିନିଷ ପୁରା ରେଡ଼ି ହେଇକି ଅଛି। ତାହେଲେ କେମିତି କ'ଣ ଆରମ୍ଭ କରିବା ଏବେ?
ଫାଷ୍ଟ ପ୍ରଥମେ ତାକୁ ସିଝେଇ ଦେବା।
ଆମର ଯେଉଁ କୋବି ନାଡ଼ କାଟିକି ରଖିଛ ତାକୁ ସିଝେଇ ଦେବା ଏଇ ପ୍ରେସରରେ।
ପ୍ରେସରରେ। ଟିକେ ହଳଦୀ ପାଉଡ଼ର,
କୋବି ନାଡ଼ କଟା ବର୍ତ୍ତମାନ ଦିଆ ହେଇଗଲା। ତାପରେ ଆମେ କ'ଣ କରିବା?
ଟିକେ ହଳଦୀ ପାଉଡ଼ର, ଲୁଣ ପାଉଡ଼ର,
କେ ଦେଖନ୍ତୁ ଆମର ଯେଉଁ କୋବି ନାଡ଼ କଟା ହେଇକି ରଖା ହେଇଥିଲା ପାଣି ସହିତ ସେଇଟା ଦେଇଦେଲେ। ସେଥିରେ ଆମେ ପୁଣି ଲୁଣ ଆଉ ଦେଇଛନ୍ତି ହଳଦୀ ଗୁଣ୍ଡ।
ହଳଦୀ ପାଉଡ଼ର
ତାକୁ ଆମେ 2 3ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଆମେ ଦେଖୁଥିବା କେତେବେଳେ 2ଟା 3ଟା ସିଟି ହେଉଛି। ଆଚ୍ଛା ଅନୁ, ଇଏ ତ 2 3ଟା ସିଟି ହେଇଗଲାଣି, ଏବେ କ'ଣ କରିବା?
କାଟିଦେବା।
କାଟିଦେବା। ୱାଓ, ଦେଖନ୍ତୁ ଲୁଣ ହଳଦୀ ପାଣିରେ ଯେଉଁ ସିଝା ହେଇଯାଇଛି କେତେ ବଢ଼ିଆ ଭାବରେ ତା କଲର୍ଟା ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଆଚ୍ଛା ଅନୁ, ଆମେ ତ ବର୍ତ୍ତମାନ ଛାଣିକି ଏଥିରେ କାଢ଼ିଦେଲେ ଯେଉଁ କୋବି ନାଡ଼ଟା ଆମେ ସିଝେଇଥିଲେ ଲୁଣ ହଳଦୀ ପକେଇକି। ଏବେ ସେଥିରେ କ'ଣ କ'ଣ ପକେଇବା କୁହ?
ଆଳୁଟା ପକେଇବା।
ଯେଉଁ ଚାଉଳ ବଟା,
ପୁପୁନ ଭାଇ ଏବେ ପିଆଜଟା ଦେବେ।
କଟା ପିଆଜ ଯେଉଁ ଗୁଣ୍ଡ ଗୁଣ୍ଡ ହେଇ ରଖା ହେଇଛି ସେତକ ପକେଇଦେଲେ।
ପୁପୁନ ଭାଇ ଏବେ କଞ୍ଚା ଲଙ୍କାଟା ଦିଅ,
ଠିକ୍ ଅଛି,
ରସୁଣ ପେଷ୍ଟ, ଅଦାର ପେଷ୍ଟ,
ହଉ। ତାପରେ ଲଙ୍କାଗୁଣ୍ଡ,
ହଁ,
ତା ସାଙ୍ଗରେ ଆମେ ଦେଲେ ଧନିଆ ଗୁଣ୍ଡ କେତେ ଏତିକି।
ଧନିଆ ଗୁଣ୍ଡ,
ତାପରେ ଟିକେ ଜିରା ଗୁଣ୍ଡ, ଜିରା ବେଶୀ ପକେଇଲେ ପିତା ଲାଗିବ, କ୍ୱାଣ୍ଟିଟି ଟିକେ ହାଲକା ଟିକେ ଖାଲି ଜିରାର ଫ୍ଲେଭର ଆଣିବା ପାଇଁ ଦେବା।
ଜିରା ପାଉଡ଼ର, ଲୁଣ ଆଗରୁ, ହଁ, ଲୁଣ
ଲାଷ୍ଟରେ ଲୁଣ, ଆମେ ଅଲରେଡ଼ି ଲୁଣ ହଳଦୀ ପକେଇକି ସିଝେଇଥିଲେ, ତ ଆମେ ସେଇ ହିସାବରେ ଲୁଣ ଟିକେ ଦେବା ଦେଖିକି ତାକୁ ମିକ୍ସ କରିଦେବା।
ମିକ୍ସ କରିଦେବା।
ନିଅ ଗୋଳେଇ ଦିଅ।
ପୁପୁନ ଭାଇ, ବର୍ତ୍ତମାନ ଗୋଳା ସରିଗଲା।
ତାହେଲେ ଏବେ କ'ଣ କରିବା?
ତାୱାଟେ ଦିଅନ୍ତୁ, ବରା କରିବା। ପୁପୁନ ଭାଇ, ତାୱା ଗରମ ହେଇଗଲା, ତାତିଗଲାଣି।
ହଁ, ତେଲ ବି ତାତିଗଲାଣି, ଏବେ କ'ଣ ବରା କରିବା?
ହଁ
ଚାଲ।
ପୁପୁନ ଭାଇ, ଏବେ ଇଏ ହେଇଗଲାଣି କମ୍ପ୍ଲିଟ୍।
ପୁରା କମ୍ପ୍ଲିଟ୍।
ପ୍ଲେଟଟା ଟିକେ ଦିଅନ୍ତୁ।
ଏବେ କାଢ଼ିବା, ବରା ଖାଇବାର ମଜା ନେବା, ଯେଉଁଟାକି ତିଆରି ହେଇଛି କୋବି ନାଡ଼ରେ, ମାନେ କୋବି ନାଡ଼ ବରା ଖାଇବା।
ପୁପୁନ ଭାଇ, ଆମର କୋବିନାଡ଼ ବରା ସେକା ହେଇଗଲା।
ତାହେଲେ କ'ଣ କରିବା?
ଏବେ ଆପଣଙ୍କୁ ଦଉଛି, ଟେଷ୍ଟ କରି କହିବେ କେମିତି ହେଇଛି।
ଠିକ୍ ଅଛି। ୱାଓ, ଦେଖନ୍ତୁ ରେଡ଼ି ହେଇଯାଇଛି ଆମର କୋବି ନାଡ଼ ବରା। ଏବେ ଟେଷ୍ଟ କରିବାର ସମୟ, ଟେଷ୍ଟ କରିବା ଆଉ ଦେଖିବା କେତେ ଟେଷ୍ଟି ହେଇଛି। ମାନେ ସିରିୟସଲି, ମାନେ ମୁଁ ବିଲିଭ୍ କରିପାରୁନି କୋବି ନାଡ଼ରେ ଗୋଟେ ଏତେ ବଢ଼ିଆ ଟେଷ୍ଟି ବରା ହେଇପାରେ ବୋଲି। ମାନେ ମୁଁ ତ ବିଭିନ୍ନ ପ୍ରକାର ବରା ଖାଇଛି, ବିରି ବରା କୁହନ୍ତୁ, ଚାଉଳ ବରା କୁହନ୍ତୁ, କିନ୍ତୁ ଇଏ ବରା ନା ସବୁଠୁ ୟୁନିକ୍ ଆଜ୍ଞା। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଯେଉଁ ପରିବାକୁ ଫୋପାଡ଼ି ଦିଅନ୍ତି, ମାନେ ପରିବାର ୱେଷ୍ଟେଜ୍, ସେଥିରେ ପ୍ରିପେୟାର କରାହେଇଛି, ସେଥିରେ ତିଆରି କରାହେଇଛି। ମାନେ ଏଥିରେ କୋବିର ଗୋଟେ ଫ୍ଲେଭର ଆସୁଛି। ଆପଣ ଭାବିବେ କୋବି ନାଡ଼ ପଡ଼ିଛି, କୋବିର ଟେଷ୍ଟ ନଥିବ ଏଥିରେ, ବଟ୍ କୋବିର ଫ୍ଲେଭର ଏଥିରେ ଭରପୁର ରହିଛି। ତା ଛଡ଼ା ଯେହେତୁ ଚାଉଳ ଚୁନାରେ ବା ଚାଉଳ ବଟା ଦିଆହେଇଛି, ଭାରି ସୁଆଦିଆ କରାହେଇଛି। ଯେହେତୁ କଞ୍ଚା ଲଙ୍କା ପଡ଼ିଥିଲା, ଟିକେ ରାଗ ରାଗ ଲାଗୁଛି, ସେ ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦେଉଛି। ଆଉ ଉପରୁ ଯେଉଁ ପୋଡ଼ ପୋଡ଼ ହେଇଯାଇନି କି, ଟିକେ କ୍ରଞ୍ଚି ହେଇଯାଇ, ଟିକେ ମୁସମୁସ ହେଉଛି, ଭାରି ସୁଆଦିଆ ଲାଗୁଛି। ଏମିତି ଗୋଟେ କୋବି ନାଡ଼ର ବରାରେ ପଖାଳ କଂସା ଖାଆନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ଆଉ ଆଇମା ହାଣ୍ଡିଶାଳକୁ ମନେ ପକେଇବେ। ତାହେଲେ ଡେରି ନ କରି ଏମିତି ଗୋଟେ ବରା ଘରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ କୋବିନାଡ଼ ବରା।
ଅରୁଆ ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। କୋବି ନାଡ଼କୁ ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇ ଲୁଣ ହଳଦୀ ପକାଇ ସିଝାଇ ଦିଅନ୍ତୁ। କୋବି ନାଡ଼ ସିଝାରେ ଚାଉଳ ଆଣ, କଟା ପିଆଜ, ରସୁଣ ବଟା, ଅଦା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ କୋବି ନାଡ଼ ବରା।